ମୋବାଇଲ ପାଇଁ ମା ଗାଳି ଦେବାରୁ ଜୀବନ ହାରିଲେ ଛାତ୍ରୀ। ସୋର ଥାନା ପାଟିମୁଣ୍ଡା ଗ୍ରାମର ଜଣେ ଦଶମ ଶ୍ରେଣୀର ଛାତ୍ରୀ ମୋବାଇଲ ଦେଖୁଥିବା ବେଳେ ତାଙ୍କ ମା ଗାଳିଗୁଲଜ କରିବାରୁ ଛାତ୍ରୀ ଜଣକ ବେକରେ ଆପ୍ରୋନ ବାନ୍ଧି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଏହି ଗ୍ରାମର ଭାଗ୍ୟଶ୍ରୀ ନାୟକ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ଗତକାଲି ସନ୍ଧ୍ୟାରେ ପାଠ ନ ପଢ଼ି ମୋବାଇଲ ଦେଖୁଥିଲେ। ଫଳରେ ତାଙ୍କ ମା ତାଙ୍କୁ ମୋବାଇଲ ନ ଦେଖି ପାଠ ପଢ଼ିବାକୁ କହି ଗାଳିଗୁଲଜ କରିଥିଲେ। ଏଥିରେ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ନିଜ ଏପ୍ରନକୁ ବେକରେ ବାନ୍ଧି ଘର ଚାଳିଆରେ ଥିବା ବାଉଁଶରେ ଝୁଲି ପଡ଼ିଥିଲେ। ଏହା ଦେଖି ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଅନନ୍ତପୁର ଫାଣ୍ଡି ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ଆଣିଥିଲେ। ଆଜି ପୂର୍ବାହ୍ନରେ ପୋଲିସ ମେଡିକାଲରେ ପହଞ୍ଚି 81/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।